ଏ ହେଉଛନ୍ତି ସମ୍ବଲପୁର ଜିଲ୍ଲାର ସୁଭଦ୍ରା ନାୟକ। ଡିପ୍ଲୋମା ପାଠ ପଢ଼ିଥିବା ସୁଭଦ୍ରାଙ୍କ ମନରେ ଦିନେ ସ୍ୱାବଲମ୍ବୀ ହେବାର ସ୍ୱପ୍ନ ଉଙ୍କି ମାରିଥିଲା। ଚାଷ ମାଧ୍ୟମରେ ତାଙ୍କର ସେ ଇଚ୍ଛା ପୂରଣ ହୋଇଛି। ସେ ଆଜି ସଫଳ ଚାଷୀ ଭାବେ ସ୍ଥାନୀୟ ଅଞ୍ଚଳରେ ପରିଚୟ ପାଇଛନ୍ତି। ଚାଷୀ ଭାଇ ଭଉଣୀଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସମନ୍ୱିତ କୃଷିକୁ ପ୍ରୋତ୍ସାହନ ଦେଉଛି ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ସେହି ପଦ୍ଧତିକୁ ଆପଣାଇ ବେଶ୍ ଲାଭବାନ ହେଉଛନ୍ତି ସୁଭଦ୍ରା। ସମନ୍ୱିତ କୃଷି ଅଧୀନରେ ସେ ବିଭିନ୍ନ ପନିପରିବା ସହିତ ଫଳ, ଛତୁ ଓ ଗେଣ୍ଡୁଫୁଲ ଚାଷ କରୁଛନ୍ତି।
ଆମେ ଧାନ ଚାଷ ସାଙ୍ଗେ କଦଳୀ ଚାଷ, ତାପରେ ପୋଟଳ, ଗେଣ୍ଡୁ ଫୁଲ ଚାଷ, ମାଛ ଚାଷ, ଗାଈ ବି ରଖିଛୁ। ଆଉ ଯେନ୍ ଟାଇମ୍ରେ ଯେନ୍ ଚାଷର ବେଶୀ ଚାହିଦା ଥିସି, ସେ ଚାଷଟା ଆମେ କରୁଛୁ।
ଚାଷ କାମରେ ସୁଭଦ୍ରା ଆଧୁନିକ ଜ୍ଞାନକୌଶଳ ଓ କୃଷି ଯନ୍ତ୍ରପାତିର ବ୍ୟବହାର କରୁଛନ୍ତି। ଏଥିପାଇଁ କୃଷି ବିଭାଗ ପକ୍ଷରୁ ମିଳୁଥିବା ସବସିଡିର ସୁଯୋଗ ନେଇ ଟ୍ରାକ୍ଟର, ପାୱାର ୱିଡର ଓ ବିହନ ବୁଣା ମେସିନ୍ କିଣିଛନ୍ତି।
ଆମର ପାଖେ ଟ୍ରାକ୍ଟର, ୱିଡର ଆଉ ହାଇଟେକ୍ ସ୍ପ୍ରେ ମେସିନ୍ ଆଉ ଧାନ ବୁଣା ମେସିନ୍ଟା ଅଛେ। ଯେନ୍ ଟାଇମ୍ରେ ଯେନ୍ ମେସିନ୍ ଆମକୁ ଆମେ ଆଣିଛୁ, ସେ ଟାଇମ୍ରେ ସରକାର ତରଫରୁ ସେଥିରେ ଆମକେ ରିହାତି ବି ମିଲିଛେ।
ଚାଷ ଜମିକୁ ଜଳସେଚନ ସୁବିଧା ପାଇଁ ସେ ବୁନ୍ଦା ଜଳସେଚନ ବ୍ୟବସ୍ଥା କରିଛନ୍ତି।
ଆମେ ବୋରୱେଲ ଡ୍ରିପ୍ ଇରିଗେସନ୍ ସିଷ୍ଟମରେ ଆମେ ସବୁ ଚାଷ କରୁଛୁଁ, ଯେନ୍ ଦ୍ୱାରା କି ଆମର୍ ପାଣିର ବି ଠିକ୍ ଉପଯୋଗ ହଉଛେ ଆଉ ଟାଇମ୍ ବି ଆମକେ ସଫିସିଏଣ୍ଟ ମିଲୁଛେ।
ସୁଭଦ୍ରା 2 ଏକର ଜମିରେ ପୋଖରୀ ଖୋଳିଛନ୍ତି। ଏଥିରେ ମାଛ ଚାଷ କରି ବେଶ୍ ଲାଭବାନ ହେଉଛନ୍ତି।
ବହୁତ ଭଲ୍ ଚାଷ ହଉଛେ ମାଛ ଚାଷ, ଯେନ୍ଟାକି ଆମର୍ 2 ଏକର ଜମିରେ 6ଟା ବନ୍ଦ ଅଛେ। ଆମର୍ ଇ ପାଖେ ପାଖେ ଯେନ୍ ଗାଁ ମାନେ ଅଛେ, ଯେନ୍ଟାକି ଆମକେ ସପ୍ତାହରେ 1 କୁଇଣ୍ଟାଲ ସେନ୍କେ ଯାଏସି, ସେଥିରୁ ବହୁତ ଭଲ ଇନକମ୍ ବି ହଉଛେ।
ଗୋପାଳନ ତାଙ୍କ ରୋଜଗାରର ଆଉ ଏକ ମାଧ୍ୟମ ହୋଇପାରିଛି। ସମ୍ବଲପୁର ଅଞ୍ଚଳରେ ପାଳ ଛତୁର ଭଲ ଚାହିଦା ରହିଛି। ତେଣୁ ସୁଭଦ୍ରା ଏହି ଚାଷକୁ ଗୁରୁତ୍ୱ ଦେଉଛନ୍ତି। ଛତୁ ଚାଷ ପ୍ରତିବର୍ଷ ତାଙ୍କୁ ଭଲ ରୋଜଗାର ଦେଉଛି।
ମୁଇଁ ଘରର କାମ ସାଙ୍ଗେ ସାଙ୍ଗେ ଚାଷ କାମ ବି କରୁଛେଁ, ଆର୍ ଯେନ୍ ଦ୍ୱାରା କି ଆମର୍ ପରିବାର ବି ବହୁତ ଆରାମସେ ଚଲୁଛୁଁ। ଆଉ ମୋର୍ ବର୍ଷକର ଇନକମ୍ ହଉଛେ 10ରୁ 12 ଲକ୍ଷ। ସେଥିରେ ଆମର୍ ପରିବାର ବହୁତ ଆରାମସେ ଅଛୁ। ମୋର୍ ଚାଷ କାମ ଲାଗି ସରକାର ଆଡ଼ୁ ଯାହା ଯାହା ସୁବିଧା ମିଲିଛେ, ସେଥିର୍ଲାଗି କୃଷି ବିଭାଗ, ରାଜ୍ୟ ସରକାର ଆଉ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ଚାଷ କାମ ସୁଭଦ୍ରାଙ୍କୁ ନୂଆ ପରିଚୟ ଦେଇଛି। ପରିବାରର ଏହି ସଫଳତା ପାଇଁ ସେ ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।